ପାପଡ଼ାହାଣ୍ଡି ବ୍ଲକର ପାଖାପାଖି ଆମର 200ରୁ 300 କର୍ମକର୍ତ୍ତା ବିଜେପି କଂଗ୍ରେସ ଛାଡ଼ିକିରି ସେମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧନା ଦେଲୁ। କାରଣ ଆମର ସେଠାର ସରପଞ୍ଚ ଏବଂ ସମିତି ମେମ୍ବର ଦୁଇ ଜଣ ଯାକ ସେମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ ଏବଂ ତାଙ୍କର ଦ୍ୱାରା ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଆସିକି ବିଜୁ ଜନତା ଦଳ ଯୋଗଦାନ କଲେ। ଏହା ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶକୁ ଧରିକି ସେମାନେ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ। ଘାଟଗୁଡ଼ା ପଞ୍ଚାୟତର ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ ଆଗାମୀ ଦିନରେ କରିବୁ ଏବଂ ଘାଟଗୁଡ଼ାର ଯେମିତିକି ଅଧିକରୁ ଅଧିକ ଉନ୍ନତି ହେବ, ସେଇଥିପାଇଁ ସେମାନେ ଯେଉଁ ବିଶ୍ୱାସ ରଖି ଆମ ଦଳରେ ଆଜି ଯୋଗଦାନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାହା ଅଛି, ଆମର ବିଜୁ ଜନତା ଦଳ ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ, ଆମ ସରକାର ତରଫରୁ ତାଙ୍କୁ ଯୋଗାଇ ଦେବୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ଆମର ବକ୍ତବ୍ୟ ଶେଷ କରୁଛୁ। ଯେହେତୁ ଆମର ଲୋକମାନେ, ସାଧାରଣ ଲୋକମାନଙ୍କର ବିଶ୍ୱାସ ଏତେ ଅଛି ଯେ ବିଜୁ ଜନତା ଦଳ ବା ଶଙ୍ଖଚିହ୍ନ ସରକାର, ନବୀନ ପଟ୍ଟନାୟକ ସରକାର ଉପରେ ସେମାନେ 100 ଜଣ, 150 ଜଣ ଆସି ବୋଲୁଥିଲେ, ତାଠୁ ଦୁଇଗୁଣିତ ସେମାନେ ଆଜି ଆସିକରି ଯୋଗଦାନ କଲେ। ସେଥିପାଇଁ ଅତ୍ୟନ୍ତ ଆମେ ଖୁସି। ତେଣୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
ସାର୍, ଆଜି ମା ଭଣ୍ଡାର ନର୍ସିଂ କଲେଜ ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା, ତାକୁ ନେଇ?
ଦେଖନ୍ତୁ, ଆଜି ଆମେ ମା ଭଣ୍ଡାରଘରଣୀ ଆମ ଯେଉଁ ନର୍ସିଂ କଲେଜ ଅଛି, ତାଙ୍କ ତରଫରୁ ଆଜି ନର୍ସ ଡେ ପାଳନ କରାଯାଇଥିଲା। ସେଠାରେ ମଧ୍ୟ ଯାଇଥିଲୁ ଏବଂ ଏହି ଅବସରରେ ମୁଁ ସମସ୍ତ ଛାତ୍ରୀମାନଙ୍କୁ, ସମସ୍ତ ଲେକ୍ଚରମାନଙ୍କୁ ତାଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ। ତାଙ୍କୁ କହିଥିଲୁ ଯେ କିଭଳି ସେମାନେ ସେବା ମନୋଭାବ ରଖିଲେ ଆଗାମୀ ଦିନରେ ସେମାନେ ସମାଜର ଗୋଟେ ମୁଖ୍ୟଧାରାରେ ସାମିଲ ହେବେ, ସେଇଥିପାଇଁ ଶୁଭେଚ୍ଛା ଜଣାଇଥିଲୁ ଏବଂ ସେଇ ଅନୁଷ୍ଠାନକୁ ମଧ୍ୟ ଶୁଭେଚ୍ଛା ଜଣାଇଲୁ ଯେ କିଭଳି ଭାବରେ ଆମର ଝିଅମାନେ ଯେଉଁ ପାଠ ପଢ଼ି ଅଛନ୍ତି, ସେମାନଙ୍କୁ ଭଲ ଟ୍ରେନିଂ ଦେଲା ପରେ ସେମାନେ ଆତ୍ମନିଯୁକ୍ତି ବା କର୍ମନିଯୁକ୍ତି ପାଇବେ ଏବଂ ସେମାନେ ଭଲ କାମ ସମାଜରେ କରିବେ ବୋଲିକି ଆଶା ରଖିକି ଆମେ ସେଠି ଯାଇଥିଲୁ ଏବଂ ଆଜି ଆମକୁ ମୁଖ୍ୟ ଅତିଥି ଡାକିଥିବାରୁ ମୁଁ ଅଶେଷ ଧନ୍ୟବାଦ ତାଙ୍କୁ ଦେଇଛି। ଆଶା କରୁଛି ଅଧିକରୁ ଅଧିକ ଛାତ୍ରଛାତ୍ରୀ ଆଗାମୀ ଦିନରେ ସେଠି ଭଲ ପାଠ ପଢ଼ିବେ। ନର୍ସିଂ ହେଉ କି ବିଏସ୍ସି ନର୍ସିଂ ହେଉ କି ଏଏନ୍ଏମ୍ ହେଉ କି ଜିଏନ୍ଏମ୍ ହେଉ, ଯାହା ଅଛି ସେବା ମନୋଭାବ ରଖି କରିବେ ବୋଲି ତାଙ୍କୁ ଆଜି ପରାମର୍ଶ ଦେଇଥିଲୁ।
ଦେଖନ୍ତୁ, ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ, ଯେଉଁଠିକି ବିଜେପିର ସରପଞ୍ଚ ଥିଲେ, ଆଉ ସେ ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ, ସେମାନଙ୍କର କାମରେ ଖୁସି ହୋଇ ଯେଉଁ ସରକାରଙ୍କର ଯୋଜନା ଅଛି ସେଗୁଡ଼ାକ ଉପରେ ସେ ପ୍ରଭାବିତ ହୋଇକରି ଆଜି ପାଖାପାଖି ତାଙ୍କର ସମର୍ଥକ ସହିତ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆଜି ଆମ ନେତୃତ୍ୱରେ ଆଜି ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ତେଣୁ ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛୁ। ଆଜି ଡାବୁଗାଁ ବିଧାୟକଙ୍କର ବାସଭବନଠାରେ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେଠି ଆମେ ସମସ୍ତ ନୂତନ ଯେଉଁମାନେ ବିଭିନ୍ନ ଦଳରୁ, ବିଜେପି ଆଉ କଂଗ୍ରେସ ଦଳରୁ ଲୋକମାନେ ଆସିଥିଲେ। ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି।
ଆଜି।